ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳରେ ମଙ୍ଗଳବାର ସନ୍ଧ୍ୟାରେ ବଅଁରପାଳ ପୋଲିସ କଲେଜ ଛକ ନିକଟରୁ 60 ଟନ୍ରୁ ଉର୍ଦ୍ଧ୍ୱ ସ୍କ୍ରାପ୍ ବୋଝେଇ ଦୁଇଟି ଟ୍ରକ୍ ଏବଂ ଏକଟି ପିକଅପ୍ ଭ୍ୟାନ୍ ଏବଂ ଗୋଟିଏ ଟାଟା ଏସି ମାଲବାହୀ ଟେମ୍ପୁ ଜବତ କରିଛି। ସମ୍ପୃକ୍ତ ଘଟଣାରେ 5 ଯୁବକଙ୍କୁ ବଅଁରପାଳ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବିହାର ସିକ୍ରିପୁର ଅଞ୍ଚଳର ରାଜୀବ କୁମାର ଯାଦବ, ଢେଙ୍କାନାଳ ଗୋବିନ୍ଦପୁର ସିରିଆର ଅଞ୍ଚଳର ଗଦାଧର ବେହେରା, ଅନୁଗୁଳ ସମଲ ଅଞ୍ଚଳର ବେଣୁଧର ବେହେରା, ଉତ୍ତରପ୍ରଦେଶ ଜନପୁର ଅଞ୍ଚଳର ମିତ୍ରଲାଲ ଗୁପ୍ତା, ମିର୍ଜାପୁର ଅଞ୍ଚଳର ସୁନୀଲ ସାହାଣୀ। ସୂଚନା ମୁତାବକ, ଅଭିଯୁକ୍ତମାନେ ଦୁଇଟି ଟ୍ରକ୍ OD 04 N 5582 ଏବଂ OD 05 QU 4474, pickup ଭ୍ୟାନ୍ଟି OD 19 AA 0169, Tata Ace OD 19 T 0534 ଦ୍ୱାରା ନୂଆହାତ 55 ଜାତୀୟ ରାଜପଥ ନବନିର୍ମିତ ବ୍ରିଜ୍ ଉପରର ଲୁହା, ପ୍ଲାଷ୍ଟିକ୍ ଆଦି କବାଡ଼ି ଦୋକାନରୁ ଲୋଡ୍ କରି ଅନୁଗୁଳ ଆଡ଼କୁ ଯାଉଥିବା ବେଳେ ପୋଲିସ ଖବର ପାଇ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଯାଇଥିଲେ। ଗାଡ଼ି ଜବତ କରି ଯାଞ୍ଚ କରିବା ବେଳେ ଗାଡ଼ିରୁ ଲୁହା ସହିତ କିଛି ଯାନବାହନର କଟା ସାମଗ୍ରୀ ଦେଖିବାକୁ ମିଳିଥିଲା। ଗାଡ଼ି ଜବତ କରିବା ସହିତ 5 ଅଭିଯୁକ୍ତଙ୍କୁ ଗିରଫ କରି ବଅଁରପାଳ ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରାଯାଇଛି। ବଅଁରପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏ ୱାନ୍।